ଜାଲ ଚେକ୍ ମାଧ୍ୟମରେ 42 ଲକ୍ଷ ଟଙ୍କା ଉଠାଇ ନେବାକୁ ଉଦ୍ୟମ, ଥାନାରେ ଏତଲା ଦେଲେ ଇଓ। ସିସିଟିଭି ଫୁଟେଜରେ କଏଦ ହେଲା ଠକର ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିର ଏକ ଜାଲ ଚେକ୍ ମାଧ୍ୟମରେ ଜଣେ ବ୍ୟକ୍ତି ସ୍ଥାନୀୟ ଆକ୍ସିସ୍ ବ୍ୟାଙ୍କରୁ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେବାକୁ ଚେଷ୍ଟା କରିଥିଲେ। ଏପରିକି ବ୍ୟକ୍ତି ଜଣକ ନିଜକୁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ପରିଚୟ ଦେଇ ଟଙ୍କା ଉଠାଇବାକୁ ଉଦ୍ୟମ କରିଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲାର ତାମକୁଲ ପୂର୍ବା ନାମକ ଥିବା ଏକ ଆଇସିଆଇସିଆଇ ବ୍ୟାଙ୍କ ଶାଖାର ଆକାଉଣ୍ଟାଣ୍ଟରେ ଜମା କରିବାକୁ ଉଦ୍ୟମ କରିବା ଜଣାପଡ଼ିଛି। ତେବେ ତୁରନ୍ତ ଟଙ୍କା ଟ୍ରାନ୍ସଫର କରିବାକୁ ବ୍ୟକ୍ତି ଜଣକ କହିଥିଲେ। ଏତେ ପରିମାଣ ଟଙ୍କା ଟ୍ରାନ୍ସଫର କରାଯାଇଥିବାରୁ କର୍ମଚାରୀ ଜଣକ ଶାଖା ପରିଚାଳକ ଆସିବା ଯାଏ ତାଙ୍କୁ ଅପେକ୍ଷା କରିବାକୁ କହିଥିଲେ। ହେଲେ ବ୍ୟକ୍ତି ଜଣକ କିଛି ସମୟ ବ୍ୟାଙ୍କରେ ଅଟକି ଶେଷରେ ଧରାପଡ଼ିବା ଭୟରେ ସେଠାରୁ ଚମ୍ପଟ ମାରିଥିଲା। ତେବେ ଏ ଘଟଣାର ସମସ୍ତ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁ ଚେକ୍ ସହାୟତାରେ ଟଙ୍କା ଉଠାଣ ପାଇଁ ବ୍ୟକ୍ତି ଜଣକ ଉଦ୍ୟମ କରୁଥିଲେ, ସେଭଳି ନମ୍ବର ଚେକ୍ ଏନ୍ଏସି କାର୍ଯ୍ୟାଳୟକୁ ବ୍ୟାଙ୍କ ପକ୍ଷରୁ ଦିଆଯାଇନଥିବାରୁ ଏହା ଅନ୍ୟ ଏକ ସ୍ଥାନରେ ଛପା ହୋଇ ଆସୁଥିବାର ସ୍ପଷ୍ଟ ହୋଇଛି। ଏହି ଘଟଣା ଜଣାଯିବା ପରେ ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇଓ ବିଶ୍ୱମ୍ବର ମିଶ୍ର ଜୁନାଗଡ଼ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଲହଜନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ये ना ବ୍ରେକ୍ କର, ହଁ, ଟିକେ।
ବ୍ୟାକ୍ କରିବି ସାର୍।
ଲୋକାଲ ଫାଇଲ୍ ଅଛି ପିନ୍ ପିନ୍।
ତଲେ ଦେଖିକି ନେବେ, ସେ ଉପରେ ମୁଁ ନାଇଁ କରବା।
ନାଇଁ, ସେ ଜାଣି ତଲେ ବି ମୁଁ କରିଦେଇଛି ସାର୍।
ତଲକେ ମୁଁ କରୁଛି।
ସେମାନେ ପ୍ରଫେସନାଲ।